ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କାଜ ବା ବଟମ ଘର ତିଆରି କରି ଶିଖିବା। ତ ଚାଲନ୍ତୁ। କାଜ ବା ବଟମ ଘର କରିବା ପାଇଁ ପ୍ରଥମେ ଆମେ ସୂତାକୁ ଛୁଞ୍ଚିରେ ପୂରାଇବା ଓ ଗଣ୍ଠି ଦେବା। ତାପରେ କପଡ଼ାରେ ଚିହ୍ନ ଦେବା ଓ ସେ ଚିହ୍ନକୁ କଇଁଚିରେ କାଟିବା। ବଟମ ଘରଟି ଛୋଟ ଲାଗିଲେ ଆମେ ପୁଣି ତାକୁ କଇଁଚି ସାହାଯ୍ୟରେ ବଡ଼ କରିବା। ତ କାଟିଲା ବେଳକୁ ମନେ ରଖିବାକୁ ହେବ ଆମକୁ ଯେଉଁ କଣ, ତଳ କଣ କିମ୍ବା ଉପର କଣକୁ କାଟିବାକୁ ପଡ଼ିଥାଏ। ତାପରେ ଛୁଞ୍ଚିକୁ ତଳ ସାଇଡ଼ରେ ଥିବା କଣର ତଳ ପଟୁ ଗଳାଇବା ଏବଂ ପୁଣି ଛୁଞ୍ଚିକୁ ତଳୁ ଉପରକୁ ପୂରାଇ ତାର ଛୁଞ୍ଚିକୁ ଲାଗିଥିବା ସୂତାକୁ ବାମରୁ ଡାହାଣକୁ ମୁନ ଉପର ଦେଇ ବୁଲାଇବା ଏବଂ ଛୁଞ୍ଚିଟିକୁ ସିଧା ତଳ ପଟେ ଟାଣିବା। ଏହିପରି ଆମେ ଟିକେ ଛାଡ଼ି ଟିକେ କରିବା ଓ ଘରଟିକୁ ପୂରା କରିବା। ତ ଫ୍ରେଣ୍ଡସ୍, ତ ଏଇ ଜିନିଷଟିକୁ ମନେ ରଖିବାକୁ ହେବ ଯେ ଛୁଞ୍ଚିଟିକୁ ସବୁବେଳେ ତଳ ପଟେ ଟଣା ଯାଇଥାଏ ଆଉ ଆମର ଯେଉଁ ସୂତାଟିକୁ ବାଁରୁ ଡାହାଣକୁ ମୋଡ଼ା ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ବୋତାମ ଘରଟି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଛୁଞ୍ଚିଟିକୁ ତଳକୁ ପୂରାଇ ତାକୁ ଗଣ୍ଠି ପକାଇଦେବା। ଫ୍ରେଣ୍ଡସ୍, ବୋତାମ ଘର ବା କାଜ ଆମର ହେଇଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।